ଶ୍ରୀମନ୍ଦିର ଭିତରେ ୨ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ନାଟମଣ୍ଡପ ନିକଟରେ ମେକାପ ଓ ଚୁନରା ସେବକଙ୍କ ମଧ୍ୟରେ ଗଣ୍ଡଗୋଳ। ବାନା ବିକ୍ରିକୁ ନେଇ ୨ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ଚୁନରା ସେବାୟତଙ୍କର ଚେନ୍ ଲୁଟ୍ ହୋଇଥିବା ବି ଅଭିଯୋଗ ହୋଇଛି।
ମୋ ପୁଅ ବର୍ତ୍ତମାନ ସେ ଜେଜେମାନଙ୍କୁ ତାକୁ ଫୋନ କଲା, ଗୋଟେ ବାନା ତାକୁ ଦଉଥିଲା। ସେ ବର୍ତ୍ତମାନ ସଦାବେଳେ ସେ ତାକୁ ଆସିକି ନିଏ, ତାକୁ ଦଉଥିଲା। ଦେବା ଭିତରେ ବର୍ତ୍ତମାନ ତାକୁ କହିଲେ ଯେ ବର୍ତ୍ତମାନ ବାନା ଏଠି ବିକିନା ବୋଲି। ବ୍ୟାଗ ରଖିଥିଲା, ସେ ବ୍ୟାଗ ଯୋଉ ବ୍ୟାଗ ରଖିଥିଲା ସେଇଟା ଆମର ସେ ବର୍ତ୍ତମାନ ତାର ଯେତେବେଳେ ଜେଜେମା ଆସି ଦିଏ, ଆଉ ବର୍ତ୍ତମାନ ମୋ ପାଖରେ ରଖେ ସିଏ। ବର୍ତ୍ତମାନ ବାହାରେ ତାକୁ ଆମର ମନ୍ଦିର କମାଣ୍ଡର ତାକୁ କହିଥିଲେ ଯେ ତୁ ବର୍ତ୍ତମାନ ଭିତରେ ବିକିନା ବାହାରେ ବିକି। ଚୁନା ସେବକଙ୍କର ନିୟମ ହଉଛି ବର୍ତ୍ତମାନ ଯେତିକି ରସିଦ କାଟିବେ ସେତିକି ସେ ବାନା ବିକିବା କଥା। ସିଏ ତାଙ୍କଠୁ ଅଧିକା ବାନା ବିକୁଛନ୍ତି ସିଏ। ତେଣୁକରି ବର୍ତ୍ତମାନ ତାଙ୍କର କୌଣସି ଯଦି କାରଣ ଅସୁବିଧା ଅଛି ସେ ପ୍ରଶାସନକୁ ଜଣେଇବେ ଯେ ବର୍ତ୍ତମାନ ବାନା ବିକା ବନ୍ଦ, ପ୍ରଶାସନ କହିବ। ସେମାନେ କି ସେ ଆମକୁ କହିବାକୁ। ମାରପିଟ କାହିଁକି ହେଲା? ବର୍ତ୍ତମାନ ସିଏ ଯେତେବେଳେ ବର୍ତ୍ତମାନ ମନା କରିଛନ୍ତି ଯେ ବର୍ତ୍ତମାନ ବାନା ବିକିନି ବୋଲେ ଏଇ ଗଲା, ବର୍ତ୍ତମାନ ମୁଁ ବାନା ବିକୁନି, ମୁଁ ଜେଜମାନ ଦଉଛି। ଜେଜମାନ ଦଉଛି ଯେତେବେଳେ କହିଛନ୍ତି, କହିବା ସତ୍ତ୍ୱେ ଇଏ ବର୍ତ୍ତମାନ ତାକୁ ବର୍ତ୍ତମାନ ତୁ ବାନା ତା ବ୍ୟାଗ ନେଇଛନ୍ତି, ତା ବ୍ୟାଗରେ ପଇସା ଅଛି, ତା ବ୍ୟାଗ ନେଇଛନ୍ତି, ତା କଲର।
ତମେ କଣ ବାନାବନ୍ଧା ସେବକ? ସୋମନାଥ ମେକାପ, ଗୋପାଳ ମେକାପଙ୍କ ପୁଅ। ସିଏ ତାଙ୍କ ସାଙ୍ଗରେ ଆଉ ଦିଟା ପିଲା ଥିଲେ ଯିଏକି ମତେ ମାରିଛନ୍ତି 3ଟା ବେଳେ।
କଣ ମାରିଛନ୍ତି?
ସେତେବେଳେ ମୁଁ ଯେତେବେଳେ କହିଲି କାହିଁ ବିକୁଛ, ନା ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି ବାନାବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନାବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି ଯଦି ଗୋଟେ କହିଲା ଆମେ ଯାତ୍ରୀକି ଦବା ପାଇଁ ଏଠି ଧରିକି ଠିଆ ହେଇଛୁ। ମୁଁ କହିଲି ଯାତ୍ରୀ ଯଦି ଦବ ତମେ ତାହେଲେ ଗୋଟେ ବାନା ନେଇକି ରଖ, ଯାତ୍ରୀକି ଦିଅ। ବେଗରେ ବେଗଟା ଅମୁଣିଆ ବାନା ଦାଣ୍ଡରୁ କିଣା ହେଇକିରି ଆସିକି ଥୁଆ ହେଇଛି, ତାକୁ ବର୍ତ୍ତମାନ ବିକ୍ରି କରିବେ ବୋଲି ବସିଥିଲେ।
ସେମାନେ ବିକ୍ରି କରିପାରିବେ?
ତାଙ୍କର ଅଧିକାର ନାହିଁ। ବାନାବନ୍ଧା ସେବକ ମୁଁ ବିକିବି। ଓଲାଗି ବାନା ମନ୍ଦିରରୁ ଆଣିଲେ।
ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଉଭୟ ଚୁନରା ଏବଂ ମେକାପ ସେବାୟତ ଯେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଏଇ ଯୋଉ ବିବାଦ, ଏଇ ଯୋଉ ଗଣ୍ଡଗୋଳ, କିଛି ସମାଧାନର ବାଟ ବାହାରିଲାଣି, କିଛି ସମାଧାନ ଆଡକୁ ଏ କଥା ଗଲାଣି ନା ପୂର୍ବ ଭଳି ସ୍ଥିତି ରହିଛି? ଏବଂ ଯୋଉ ଅଭିଯୋଗ ଚେନ୍ ଲୁଟିବା କଥା ହଉଥିଲା ତାର ଅପଡେଟ୍ କଣ?
ଦେଖନ୍ତୁ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟ ଜନକ ଘଟଣା ଘଟିଛି ଶ୍ରୀମନ୍ଦିର ଭିତରେ। ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ଦୁଇ ଜଣ ସେବାୟତ ମାରପିଟ ହେଇଛନ୍ତି ଏବଂ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି ଏବଂ ସୁନା ଚେନ୍ ଲୁଟ୍ର ଅଭିଯୋଗ ଆସୁଛି। ଅନ୍ୟପଟେ ଯେଉଁ ନୀତି 5ଟାରୁ 5:30 ସମୟରେ ହବା ଦରକାର, ହବା କଥା ଯେ ଶ୍ରୀମନ୍ଦିର ଚୂଡ଼ାରେ ବାନା ଲଗେଇବା କଥା ଏବଂ ଚୁନରା ସେବକ ମାନେ ବାନା ଲଗେଇଥାନ୍ତି ପରମ୍ପରା ମୁତାବକ। ଯେଉଁ ଭକ୍ତମାନେ ବାନା ପ୍ରଦାନ କରିଥାନ୍ତି, ସଂକଳ୍ପ କରାଯିବା ପରେ ଚୁନରା ସେବକ ମାନେ ସେ ବାନାକୁ ଶ୍ରୀମନ୍ଦିର ଚୂଡ଼ାକୁ ନେଇ ପତିତ ପାବନ ଯୋଉ ନୀଳଚକ୍ର ରହିଛି ସେ ନୀଳଚକ୍ରରେ ବାନା ଲଗାଇଥାନ୍ତି। କିନ୍ତୁ 2 ଘଣ୍ଟା ବିଳମ୍ବ ହେଇସାରିଲାଣି, ଏପର୍ଯ୍ୟନ୍ତ ବାନା ଲଗାଯାଇ ପାରିନାହିଁ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ ଯେ ଡେପୁଟି ଆଡମିନିଷ୍ଟ୍ରେଟର ଶ୍ରୀମନ୍ଦିର ପ୍ରଶାସନ ଏବଂ ନୀତି ପ୍ରଶାସକ ମନ୍ଦିର ଭିତରେ ଚୁନରା ସେବକ ମାନଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ଅହେତୁକ ନୀତି ବିଳମ୍ବ ହେଇଗଲାଣି, 2 ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି ଏବଂ ଏପର୍ଯ୍ୟନ୍ତ ବାନା ବନ୍ଧା ଯାଇପାରିଲା ନାହିଁ। ପାଖାପାଖି 4:30ରୁ 5ଟା ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇ 5:10, 5:15 ଭିତରେ ବାନା ଲଗାଯାଇଥାଏ। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି। ଏ ଘଟଣାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଜଗନ୍ନାଥଙ୍କ ସମ୍ମୁଖରେ ଦୁଇ ଜଣ ସେବକ ମାରପିଟ ହେବେ।
ଦେଖନ୍ତୁ, ଏହା ଏକ ନିଶ୍ଚିତ ନିନ୍ଦନୀୟ ଘଟଣା ଯେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ସମ୍ମୁଖରେ ଏଭଳିଆ ହବାର କୌଣସି ପ୍ରକାର ଆବଶ୍ୟକ ନାହିଁ। କିନ୍ତୁ ଏହାର ହବାର ପଛରେ ମଧ୍ୟ କିଛି ରହସ୍ୟ ରହିଯାଇଛି। ସେ ରହସ୍ୟ ହେଉଛି କଣ ନା, ଶ୍ରୀମନ୍ଦିରରେ ସେବାୟତମାନେ ବାନା ବିକ୍ରି କରିବାକୁ ଅଭିଯୋଗ କରିଥିବା ସମ୍ପୃକ୍ତ ସେବାୟତ ଚୁନରା ବାରମ୍ବାର ବାରମ୍ବାର ଶ୍ରୀମନ୍ଦିର କମାଣ୍ଡରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଶ୍ରୀମନ୍ଦିରର କମାଣ୍ଡର ସେ ବିଷୟରେ ସୂଚେଇ ଦେଲେ ମଧ୍ୟ କେବଳ ସୂଚନା ପହଞ୍ଚାଉଛନ୍ତି, କୌଣସି ପ୍ରକାର ଆକ୍ସନ ନିଆଯାଉ ନାହିଁ। ପୁନର୍ବାର ବାନା ସେ ବିକା ହେଉଛି। ତ ଏଠି ବାନାକୁ ନେଇକିରି ଯୋଉ ଆଜି ଆଲୋଚନା ଚାଲିଛି, ବାନା କୌଣସି ନୀତିରେ ଯାଉନି। ଶ୍ରୀମନ୍ଦିରରେ ବାନା ଲାଗିଲେ ଏମିତି ନାହିଁ ଯେ ହବ ନହେଲେ ହବନି।
କହୁଛନ୍ତି ଅମୁଣିଆ ବାନାକୁ ସେ ବିକ୍ରି କରୁଥିଲେ। ଯେହେତୁ ଚୁନରା ସେବକ ମାନଙ୍କର ଅଧିକାର ଅଛି, ଯେତିକିଟି ବାନା ଲାଗିବ ସେମାନଙ୍କ ପାଖକୁ ଆସିବ। ସେମାନେ ବାନା ଦେଇ ନଥିଲେ, ବାହାରୁ କିଣିକିରି ସେ ବାନାକୁ ବିକ୍ରି
ସେମାନେ ବିକିବାର ତାଙ୍କର ଅଧିକାର ନାହିଁ, ସେମାନେ କେବଳ ଲଗେଇବେ।
ସେମାନଙ୍କଠୁ ନିଆଯାଇ ନାହିଁ ସେ ବାନା।
ନା, ସେମାନେ ଅନ୍ୟ ନିଆଯାଉ। ବଜାରରେ ବାନା ମିଳୁଛି, ମୁଁ ସିଂହାସନ ଲଗେଇଲି, ବର୍ତ୍ତମାନ ବିକିଲି, ଅସୁବିଧା କଣ ହେଲା?
ସେମାନେ କହୁଛନ୍ତି ସେଟା ଅମୁଣିଆ ବାନା, କିନ୍ତୁ ନୀଳଚକ୍ରରେ ଲାଗେ।
ତମେ ଅଭିଯୋଗଟା ପ୍ରଶାସନ ପାଖରେ ଉପସ୍ଥାପନ କରିବା କଥା, ଅଭିଯୋଗଟା ଡାଇରେକ୍ଟ ତମେ ହସ୍ତକ୍ଷେପ କରିବା କଥା ନୁହେଁ।
ତାହେଲେ ଆପଣ କହିବେ ଶ୍ରୀମନ୍ଦିର ପ୍ରଶାସନ ଯାହାକି ହସ୍ତକ୍ଷେପ କରୁନାହିଁ, ଯାହାର ପରିଣତି ଆଜି 2 ଘଣ୍ଟା ଧରି ବାନା ଦେଖିବାରୁ ବଞ୍ଚିତ ହଉଛନ୍ତି। ବାନା ଲଗା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ,
ନା, ମୁଁ ସେ କଥା କହୁନି ଆପଣଙ୍କୁ। ମୁଁ କହିବା ଯେ ଯଦି ଶ୍ରୀମନ୍ଦିର ଭିତରେ କୌଣସି ସେବାୟତ ବିଶୃଙ୍ଖଳା କରେ, ପରସ୍ପର ସେବାୟତ ନ ଲଢି ପ୍ରଶାସନ ପାଖରେ ଅଭିଯୋଗଟା ଉପସ୍ଥାପନ କରିବା କଥା।
କିନ୍ତୁ ମାରପିଟ ହେଇଯାଇଛନ୍ତି।
କିନ୍ତୁ ତୁମେ ଅଭିଯୋଗ ଉପସ୍ଥାପନ ନ କରି ତୁମେ ଡାଇରେକ୍ଟ ଆକ୍ସନ ନେଇ ନେବା, ଏହା ଏକ ନିନ୍ଦନୀୟ।
ନିଶ୍ଚିତ
ତୁମର କୌଣସି ପ୍ରକାରର ଅଧିକାର ନାହିଁ ଜଣେ ସେବାୟତ ଲୋକଙ୍କୁ ତୁମେ ହାତ ଉଠେଇ ମାରିବା। ଯଦି ସେ କିଛି ଭୁଲ କଲେ, ତାହେଲେ ତମେ ମଧ୍ୟ ଉପସ୍ଥାପନ ପ୍ରଶାସନ ପାଖରେ।
ଉଭୟ ତ ସେବାୟତ ନା, ଉଭୟ ତ ସେବାୟତ।
ନାଇଁ, ପ୍ରତ୍ୟେକ ସେବାୟତ କ୍ୟାଟେଗୋରୀ ଅଛି, କି କଣ କାମ କରିପାରିବ ତା ମଧ୍ୟ ବ୍ୟବସ୍ଥା ଅଛି।
ନିଶ୍ଚିତ ଗୋଟେ ଛୋଟ ପ୍ରତିକ୍ରିୟା ନବା ଭକ୍ତଙ୍କୁ। आप लोग कितने देर से यहाँ पे खड़े हैं देखने के लिए?
हम लोग सर 2 घंटा से खड़े हैं और तो प्रतीक्षा कर रहे कब होगा कब होगा।
हाँ।
किसी से पूछे कोई कंफर्म है, कोई न्यूज नहीं बता रहा है क्या होगा क्या नहीं होगा। हम लोग इंतजार कर थक गए, अब क्या क्या करें उपाय, आप ही लोग बोलिए कि होगा या नहीं होगा।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ପାଖାପାଖି 2 ଘଣ୍ଟା ପାଖାପାଖି ହୋଇଗଲାଣି, 2 ଘଣ୍ଟା ଅତିକ୍ରାନ୍ତ ହୋଇଗଲାଣି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଯୋଉ ନୀତିଟି ହବା କଥା 4:30 ଟୁ 5ଟା ଭିତରେ ହବା କଥା ଯୋଉ ପରମ୍ପରା।
ନିଶ୍ଚିତ ଭାବରେ ଇଏ ଉଭୟ ଦୁଇ ସେବାୟତଙ୍କର ଭିତରେ ବିବାଦ ଏବଂ ଗଣ୍ଡଗୋଳ ଯୋଗୁଁ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ଏହାର ପ୍ରଭାବ ପଡୁଛି ଏବଂ ଅପେକ୍ଷା ରହିବ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛନ୍ତି କି ନାହିଁ ଏବଂ ଇଏ ବିବାଦର ସମାଧାନ କେଉଁ ଦିନ ବାହାରୁଛି, କେବେ ବାହାରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।